ମୋଡରେ ସମ୍ବଲପୁର ପ୍ରଶାସନ। ବେଆଇନ ଘର ନିର୍ମାଣକାରୀଙ୍କୁ ତାଗିଦ। ନିର୍ମାଣ କାର୍ଯ୍ୟ ବନ୍ଦ ସହ ସାମଗ୍ରୀ ଜବତ। ସମ୍ବଲପୁର ସହରରେ ବେଆଇନ କୋଠା ନିର୍ମାଣ ଯୋଗୁଁ ପ୍ରତିବର୍ଷ ଡ୍ରେନ୍ ଜାମ୍ ହୋଇ ସମସ୍ୟା ସୃଷ୍ଟି ହେଉଛି। ବର୍ଷା ଦିନ ଆସିଲେ ରାସ୍ତା ଉପରେ ଭାସୁଛି ନାଳ ପାଣି। ବାରମ୍ବାର ତାଗିଦ ସତ୍ତ୍ୱେ ଲୋକେ ନ ମାନିବାରୁ ଆକ୍ସନ ମୋଡକୁ ଆସିଛି ସମ୍ବଲପୁର ମହାନଗର ନିଗମ। ସହରର ବିଭିନ୍ନ ସ୍ଥାନରେ ନିର୍ମାଣାଧୀନ କୋଠାର କାମକୁ ବନ୍ଦ କରିବା ସହ ଲଗାଇଛି ମୋଟା ଅଙ୍କର ଫାଇନ୍। ସହରର ଚାରଭାଟି ଧନୁପାଲି ଅଞ୍ଚଳରେ କୋଠା ନିର୍ମାଣକାରୀ ଗଣିଛନ୍ତି ତଣ୍ଡ, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ଜବରଦଖଲ କରିକିରି ଯେଉଁ ସରକାରୀ ଜାଗାରେ କି ଡ୍ରେନ୍ ଉପରେ ଯେଉଁ ଘରମାନେ ତିଆରି କରୁଛନ୍ତି, ତାଙ୍କର ଉପରେ ଆକ୍ସନ୍ ନେଉଛନ୍ତି। ଆଉ ସେ ଘରମାନଙ୍କ ଯେଉଁ କାମ ହେଇଛି ତାକୁ ଅଟକା ହେଇକିରି ତାକୁ ଭଙ୍ଗାଯିବ ବୋଲିକିରି ଖବର ମିଳୁଛି। ଆଉ ସେ ଜିନିଷକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସହର ଯେତିକି ଜାଗାରେ ଜବରଦଖଲ ହେଇଛି, ସେ ପ୍ରତ୍ୟେକ ଜାଗାରେ ମହାନଗର ନିଗମ ତରଫରୁ ସେ ତାକୁ ହଟାଯାଉ।
ଏସ୍ଏମ୍ସିର ଲୋକ ଯେ ନାଲି ସଫା କରିବା ପାଇଁ ଯିବେ ବେଲେ ସେ ଘର ମାଲିକ ଯିଏ ଥିବ ସେ ଫେର ଝଗଡ଼ା ଲାଗିବ। ଏକ ତ ବେଆଇନ ଭାବରେ ଘର ବନେଇବେ, ତା ଉପରେ ଫେର ପୁଲିସ, ଥାନା ପୁଲିସ ମାର, କୋର୍ଟ କଚେରୀ, ଫେର ଅର୍ଡ଼ରଟେ ଆଣିବେ, ବହୁତ ଝମେଲା ଅଛି। ସେସବୁ ନାଇଁ କରିକିରି ସେସବୁ ରାସ୍ତା ଏକଦମ କ୍ଲିଅର କରବାର କଥା।
ସମ୍ବଲପୁର Commissioner Aniruddha Pradhan, enforcement squad, enforcement ଅଧିକାରୀ ଶୁଭଙ୍କର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚାଲିଛି ରେଡ୍। ନିର୍ମାଣ ହେଉଥିବା କୋଠାକୁ ମାପିବା ସହ ଚାଲିଛି ଡିମାର୍କେସନ। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି କମିଶନର।
ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇକରି ତାଙ୍କୁ କାମ ବନ୍ଦ କରାଉଛନ୍ତି ଏବଂ ବିଭିନ୍ନ ତାଙ୍କର ଯେଉଁ ଜିନିଷପତ୍ର ଅଛି ସିଜ୍ ବି କରି ଆଣୁଛନ୍ତି। ଯେଉଁଠି ଅମାନିଆ ହେଉଛନ୍ତି ତାଙ୍କ ନାଁରେ ଆମେ କେସ୍ ବି ଦାୟର କରୁଛୁ। ଆଗାମୀ ଦିନରେ ବି ଆମେ ସେ ଏନଫୋର୍ସମେଣ୍ଟ ଜାରି ରଖିବୁ, ଯାହାଦ୍ୱାରା କି ନାଳ ନର୍ଦ୍ଦମା ଉପରେ କିମ୍ବା ରାସ୍ତା ଉପରେ ଯେଉଁମାନେ କେବିନ୍ କରିଦେଉଛନ୍ତି କିମ୍ବା ଦୋକାନ ଘର କରୁଛନ୍ତି, ତାକୁ ଆମେ ବନ୍ଦ କରିବା ପ୍ରୟାସ କରିବୁ।
ଆକ୍ସନ ମୋଡ଼କୁ ଆସିଛି ସମ୍ବଲପୁର ମହାନଗର ନିଗମ। ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ କୋଠା ନିର୍ମାଣକୁ ବନ୍ଦ କରୁଛି ଏସ୍ଏମ୍ସି। ସେପଟେ ଖୁବ୍ ଶୀଘ୍ର ସହରର ଅନେକ ବେଆଇନ କୋଠା ବନ୍ଦ ହେବ ବୋଲି କହିଛନ୍ତି ସମ୍ବଲପୁର ଏସ୍ଏମ୍ସି କମିଶନର।